ପ୍ରଥମ ଭାରତୀୟ ଭାବେ ଇତିହାସ ରଚିଲେ ହରମନପ୍ରୀତ। ଭାରତୀୟ ମହିଳା ଟି20 ଟିମ୍ କ୍ୟାପ୍ଟେନ୍ ହରମନପ୍ରୀତ କୌର ଇତିହାସ ରଚିଛନ୍ତି। ହରମନପ୍ରୀତ ମହିଳା ବିଗ୍ ବ୍ୟାଶ୍ ଲିଗ୍ର ଚଳିତ ସିଜନରେ ଉଭୟ ବ୍ୟାଟ୍ ଓ ବୋଲିଂରେ କମାଲ କରିଛନ୍ତି। ଏଥିପାଇଁ ତାଙ୍କୁ ପ୍ଲେୟର ଅଫ୍ the tournament ବିବେଚିତ କରାଯାଇଛି। ଆଉ ଏଥିସହ ସେ ଭାରତର ପ୍ରଥମ ଖେଳାଳି ଭାବେ ବିବିଏଲ୍ରେ player of the tournament trophy ବି ଜିତିଛନ୍ତି। ମହିଳା ବିବିଏଲ୍ର ପ୍ଲେୟର ଅଫ୍ the tournament ପାଇଁ ଭୋଟିଂ ପ୍ରକ୍ରିୟା ହୋଇଥିଲା, ଯେଉଁଥିରେ ମେଲବର୍ଣ୍ଣ ରେନେଗେଡ୍ସ ପକ୍ଷରୁ ଖେଳୁଥିବା ହରମନପ୍ରୀତଙ୍କୁ ସର୍ବାଧିକ 31 ଭୋଟ ମିଳିଛି। ଏହି ଦୌଡ଼ରେ ହରମନପ୍ରୀତ ସ୍କଚର୍ସ ପକ୍ଷରୁ ଖେଳୁଥିବା ସୋଫି ଡିଭାଇନ୍ ଓ ବେଥ୍ ମୁନିଙ୍କୁ ପଛରେ ପକାଇଥିଲେ। ସୋଫି ଓ ମୁନା 28 ଲେଖାଏଁ ଭୋଟ ପାଇଛନ୍ତି। ଚଳିତ ମହିଳା ବିବିଏଲ୍ରେ ହରମନପ୍ରୀତ 11 ଇନିଂସ ଖେଳି 66.50 ହାରରେ 399 ରନ୍ ଏବଂ 15ଟି ୱିକେଟ୍ ନେଇଛନ୍ତି। ଏହାସହ ସେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 18 ଛକା ମଧ୍ୟ ମାରିଛନ୍ତି। ମହିଳା ବିବିଏଲ୍ ପୂର୍ବରୁ ହରମନପ୍ରୀତ ଫର୍ମ ପାଇଁ ସଂଘର୍ଷ କରିଥିଲେ, କିନ୍ତୁ ବିବିଏଲ୍ରେ ସେ ଉଭୟ ବ୍ୟାଟ୍ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରି ଫର୍ମରେ ରହିଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ହରମନପ୍ରୀତ ତିନିଥର ପ୍ଲେୟାର ଅଫ୍ the match ଭାବେ ବିବେଚିତ ହୋଇଛନ୍ତି। ଭୋଟିଂ ସିଷ୍ଟମ 3-2-1 ଆଧାରରେ ହୋଇଥିଲା, ଅର୍ଥାତ୍ ଜଣେ ଖେଳାଳି ମ୍ୟାଚ୍ ପିଛା 6 ଭୋଟ ପାଇବେ। ଆଉ ଏହି ସିଷ୍ଟମ ଆଧାରରେ ହିଁ ହରମନପ୍ରୀତ ସର୍ବାଧିକ ଭୋଟ ପାଇ ବିଜେତା ହୋଇଛନ୍ତି। ଶନିବାର ଦିନ ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ରେ ହରମନପ୍ରୀତ ଅସୁସ୍ଥତା କାରଣରୁ ଖେଳିପାରିନଥିଲେ। ତାଙ୍କ ଅନୁପସ୍ଥିତିରେ ରେନେଗେଡ୍ସ 43 ରନ୍ରେ ବ୍ରିସବେନ୍ ହିଟ୍ଠାରୁ ପରାସ୍ତ ହୋଇଥିଲେ। ଆସନ୍ତାକାଲି ଆଡିଲେଡ୍ ଓଭାଲରେ ଖେଳାଯିବାକୁ ଥିବା ଷ୍ଟ୍ରାଇକର୍ସ ବିପକ୍ଷ ଚ୍ୟାଲେଞ୍ଜ ମ୍ୟାଚ୍ରେ ସେ ଖେଳିବେ ବୋଲି ଟିମ୍ ମ୍ୟାନେଜମେଣ୍ଟ ସୂଚନା ଦେଇଛି। Bureau report, Odisha Bhaskar.